କାରଣ ଯୋଡ଼ିଏ ପି ବିଜେଡି ବିରୁଦ୍ଧରେ କାମ କଲା। ଗୋଟେ ହେଉଛି ଅଧିକ ଦିନ ପାୱାର ରହିବା ଏବଂ ଭିକେ ପାଣ୍ଡିଆନ ନିର୍ବାଚନ ପ୍ରଚାରକୁ ବାହାରିବା, ଏଇ ଦୁଇଟି ତା'ର ମାଇନସ୍ କାରଣ ହେଇପାରେ। ନା, 400 ପାର ହେବ ନାହିଁ, କିନ୍ତୁ 350 ପାର ହେଇଯିବେ। ତ ପାଣ୍ଡିଆନ ଯେଉଁମାନଙ୍କୁ ଟିକେଟ୍ ଦେଇଥିବେ ସେମାନେ ଗୋଟେ ସାଇଡ଼୍ ହେଇଯିବେ, ଯେଉଁମାନେ ପୁରୁଣା ବିଜୁ ଜନତା ଦଳ ସେ ଗୋଟେ ସାଇଡ଼୍ ହେଇଯିବେ। କିନ୍ତୁ ଏମ୍ପି ସିଟ୍ଟା ଅପରାଜିତାଙ୍କର ନିଶ୍ଚୟ ବିଜୟ ହେବ, ଯାହା ସୂଚନା ମିଳୁଛି ଆଉ ଯାହା ଆକଳନ କରାହେଉଛି। ସବୁ ନିଜ ସ୍ୱାର୍ଥ ହାସଲ ପାଇଁ ଚାହିଁଛନ୍ତି, ଦଳୀୟ ସ୍ୱାର୍ଥ ହାସଲ ପାଇଁ କେହି ଚାହିଁନାହାନ୍ତି। କିନ୍ତୁ ଏକ୍ଜିଟ୍ ପୋଲ୍ରେ ଯାହା ଦର୍ଶେଇଛି ତାହା ଆକୁରେଟ୍ ନ ଆସିଲେ ବି ପାଖାପାଖି ଆସିବ। କାହିଁକି ନା ସେମାନେ ମଧ୍ୟ କେତେ ଲୋକଙ୍କ ମତ ନେଇକରି କରିଛନ୍ତି, ସେମିତି ମନ ଇଚ୍ଛା କି ଘୋଷଣା କରିନାହାନ୍ତି। ଆଉ ମୁଁ ଭାବୁଛି କାଲି ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ତ ଏକ୍ଜାକ୍ଟ ନହେଲେ ବି ପାଖାପାଖି ଭାବରେ 90 ଭାଗ ସେୟା ହିଁ ଫଳାଫଳ ହେବ।
ତେବେ ଓଡ଼ିଶାରେ ଯେଉଁ କୁହାଯାଉଛି କି ପରିବର୍ତ୍ତନ ହାୱା ଚାଲିଥିଲା, ତାହା ହିଁ ଦେଖିବାକୁ ମିଳିବ?
ପରିବର୍ତ୍ତନର ପ୍ରଭାବ ପଡ଼ିଛି। କାରଣ ପ୍ରଭାବ ନ ପଡ଼ିଥିଲେ ବିଜେଡ଼ି କେତେ ଅଫର୍ ଦେଇଛି, କେତେ ଯୋଜନା କରିଛି, ଜୁଇଠାରୁ ଜଠ ଯାଏଁ ଯୋଜନା କଲା ପରେ ବି ଜନସାଧାରଣଙ୍କୁ ବାନ୍ଧି ରଖିପାରିନାହିଁ। କାରଣ ଯୋଡ଼ିଏ ପି ବିଜେଡି ବିରୁଦ୍ଧରେ କାମ କଲା। ଗୋଟେ ହେଉଛି ଅଧିକ ଦିନ ପାୱାର ରହିବା ଏବଂ ଭିକେ ପାଣ୍ଡିଆନ ନିର୍ବାଚନ ପ୍ରଚାରକୁ ବାହାରିବା, ଏଇ ଦୁଇଟି ତା'ର ମାଇନସ୍ କାରଣ ହେଇପାରେ। ନହେଲେ ନବୀନ ବାବୁଙ୍କ ଲୋକପ୍ରିୟତା, ନବୀନଙ୍କ ବ୍ୟବହାର ଆଚାରକୁ କେହି ଖରାପ କହନ୍ତି ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ପରିବର୍ତ୍ତନ ଯେତେବେଳେ ଆସେ ତା'ର ମାନେ କିଛି ନଥାଏ। କିନ୍ତୁ ଲୋକସଭାରେ ଯେଉଁ ପରିବର୍ତ୍ତନଟା ଆସିଛି, ତା ବିଧାନସଭାରେ କେତେ ପରିବର୍ତ୍ତନ ପ୍ରଭାବ ପଡ଼ିବ ତା ଆକଳନ କରାଯାଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଭୋଟ ଗଣିତ ପରେ ଜଣାପଡ଼ିବ। କିନ୍ତୁ ଯେଉଁ ଅତ୍ୟଧିକ ମାତ୍ରାରେ 100 ଟପି ଯାଉଥିଲେ ବିଜେଡ଼ି, ସେମିତି କିଛି ନାହିଁ। 70-80 ଭିତରେ ଫଳାଫଳ ରହିବ। ଯଦି କମିଗଲା ତାହେଲେ ଏଇ ଯେଉଁ ମଝିରେ ରହିବ, ସେ ଯେଉଁ ଅଳ୍ପ ଗୋଟା ଦୁଇଟା ରହିଲେ ବି ବିଜେପି ଭାଙ୍ଗି ଦେଇପାରେ। କାରଣ ବିଭିନ୍ନ ରାଜ୍ୟରେ ଭାଙ୍ଗି ସରକାର ଗଢ଼ିବାର ଯେଉଁ ସାମର୍ଥ୍ୟ ବିଜେପିର ଅଛି, ବିଜେଡ଼ି ସେମାନଙ୍କୁ ଆଶଙ୍କିତ ହୋଇପଡ଼ୁଛି।
ଯେଉଁ ଆକଳନ କରାଯାଉଥିଲା ସଂଖ୍ୟାଗରିଷ୍ଠତା, ପ୍ରକୃତରେ ଲୋକସଭାରେ ବିଜେପିର କେତେ ସଂଖ୍ୟାଗରିଷ୍ଠତା ରହିବ ଏବଂ ବିଧାନସଭାରେ କେତେ ସଂଖ୍ୟାଗରିଷ୍ଠତା ହାସଲ କରିବ?
ନାଇଁ, ଜାତୀୟ ସ୍ତରରେ ଯେଉଁ 400 ପାର ଏକ ନାରା ଥିଲା, ସାଇକୋଲୋଜି ୱାର୍।
ଏଥର ତାଙ୍କ 400 ପାର ହେଇପାରିବ?
ନା, 400 ପାର ହେବ ନାହିଁ, କିନ୍ତୁ 350 ପାର ହେଇଯିବେ। ତ ସେଇଟା ସେ ଯେଉଁ ସାଇକୋଲୋଜି ୱାର୍ ଥିଲା, ସେ ଲୋକଙ୍କୁ ପ୍ରଭାବିତ।
କେତେ ରହିବ?
ଓଡ଼ିଶାରୁ 14ରୁ 16ଟି ଆସନ ବିଜେପି ସପକ୍ଷରେ ଯାଇପାରେ।
ବିଜେଡି?
ବିଜେଡ଼ି ଆସିବ 5ରୁ 6 ଭିତରେ ରହିପାରେ।
ବିଧାନସଭାରେ କେମିତି ରହିବ ଏଥର?
ବିଧାନସଭାରେ 70ରୁ 80 ଭିତରେ ବିଜେଡ଼ି, 60ରୁ 65 ଭିତରେ ବିଜେପି।
ଯଦି ଏଇ 60ରୁ 65 ଭିତରେ ବିଜେପି ଆସୁଛି, ତାହେଲେ ଶୁଣାଯାଉଛି କି ହୁଏତ କିଛି ଦିନ ଗଲା ପରେ ସରକାର ଭାଙ୍ଗି ଯାଏ।
କାରଣ ସେ କଥା ଆମେ କହିନୁ, ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି 6 ମାସ ପରେ ଏକ ବିରାଟ ବିସ୍ଫୋରଣ। ବିସ୍ଫୋରଣର ଅନ୍ୟ ନାମ ହେଉଛି ବିଜେଡ଼ିର ବିଭାଜନ। ଗୋଟେ ହେଉଛି ନବୀନ ଓଡ଼ିଶା ଆଉ ବିଜୁ ଓଡ଼ିଶା, ବିଜୁ ଜନତା ଦଳ। ତେଣୁ ସେ ଯେଉଁ ଦୁଇଟି ଧାରା, ସେ ଧାରାରେ ନିଶ୍ଚିତ ପାଣ୍ଡିଆନ ଯେଉଁମାନଙ୍କୁ ଟିକେଟ୍ ଦେଇଥିବେ ସେମାନେ ଗୋଟେ ସାଇଡ଼୍ ହେଇଯିବେ, ଯେଉଁମାନେ ପୁରୁଣା ବିଜୁ ଜନତା ଦଳ ସେ ଗୋଟେ ସାଇଡ଼୍ ହେଇଯିବେ। ତେଣୁକରି ଏଇ ଭିତରେ ବିଭାଜନର ବିସ୍ଫୋରଣର ଅନ୍ୟ ନାମ ବିଭାଜନ।
ଯଦି ପୂର୍ବରୁ ସମୀକ୍ଷା କରାଯାଉଥିଲା, ଯେତିକି ଆଲୋଚନା ହେଉଥିଲା, କଂଗ୍ରେସ ଯେଉଁପରି ସ୍ଥିତିରେ ପୂର୍ବରୁ ଥିଲା, ଏଥର କିଛି ଡେଭଲପ୍ କରିବ ହେଲେ।
କଂଗ୍ରେସ କିଛି ବିଧାୟକ ଆଣିବ ବୋଲି, ଯେଉଁ ବିଧାୟକ ଆଣିବ ସେ ବିଜେଡ଼ି ଖାତାରୁ କମିବ, ସେଇଟା ବିଜେପି ଖାତାରୁ ନୁହେଁ।
ଲୋକସଭାରେ କେମିତି ରହିବ?
ଲୋକସଭାରେ ଯଦି କୋରାପୁଟ ଗୋଟିଏ ଆସିବ ଆସିବ, ନହେଲେ ଶୂନ ବି ହେଇଯାଇପାରେ।
ସାର୍, ଭୁବନେଶ୍ୱର ସ୍ଥିତି କେମିତି ରହିବ?
ଭୁବନେଶ୍ୱର ସ୍ଥିତି ହେଉଛି, ଏଠାକାର 4ଟି ବିଧାନସଭା ଭିତରୁ ଖୋର୍ଦ୍ଧା, ବାଲିପାଟଣା, ମଧ୍ୟମ, ଏକାମ୍ର ବିଜେପି ସପକ୍ଷରେ ଯିଏ ବୋଲି ଆକଳନ କରାଯାଉଛି, ଗୋଟେ କମିଯାଇପାରେ। କିନ୍ତୁ ଏମ୍ପି ସିଟ୍ଟା ଅପରାଜିତାଙ୍କର ନିଶ୍ଚୟ ବିଜୟ ହେବ, ଯାହା ସୂଚନା ମିଳୁଛି ଆଉ ଯାହା ଆକଳନ କରାଯାଉଛି।
ଜଟଣୀର ସମୀକ୍ଷା କେମିତି?
ଜଟଣୀ କଂଗ୍ରେସ ସପକ୍ଷରେ ଯିବ ବୋଲି କୁହାଯାଉଛି। ତେଣୁକରି କଂଗ୍ରେସ ଥିଲା, ଯଦି କଂଗ୍ରେସ ଲୋକ ସେଠି କଂଗ୍ରେସକୁ ରଖିବା ପାଇଁ ଭୋଟ ଦେଇଛନ୍ତି।
ରାଉତରାୟ?
ସୁର ରାଉତରାୟଙ୍କ ଗୋଟେ ପକ୍ଷେ ସେଠି କଂଗ୍ରେସର ଅଦ୍ଭୁତ ଗଣିତ। ସୁରରାଙ୍କ ବଡ଼ ଯିଏ ଟିକେଟ୍ ପାଇଛି, ସୁରରାଙ୍କ ବଡ଼ ପୁଅ ତାକୁ ଟିକେଟ୍ କରିଛନ୍ତି। ଏବେ ସୁର ରାଉତରାୟ ଏଠି ତାଙ୍କୁ ସାନ ପୁଅ ଏବଂ ସେ ନିଜେ ବିରୋଧ କରୁଛନ୍ତି। ତେଣୁ ତାଙ୍କ ଘର ଭିତରୁ ବିଭାଜନ ଆରମ୍ଭ ହେଇଛି। ତେଣୁ ଘର ଭିତରୁ ବିଭାଜନ ଅନୁଯାୟୀ ଜନସାଧାରଣ ସେଠି ଦେଖିଲେ ଆଙ୍କ
ଚର୍ଚ୍ଚା ହେଉଥିଲା ସୁର ରାଉତରାୟଙ୍କ ଭୋଟ ବିଜେଡିକୁ ଯିବ ବୋଲି।
ନା, ସେଠି ତାଙ୍କର ମୂଳରୁ ତାଙ୍କ ଭିତରେ ବିଭୂତି ବଳବନ୍ତରାୟ ଏବଂ ସୁରାଙ୍କ ଭିତରେ ପଡ଼େ ନାହିଁ। ବିଭୂତି କହିଥିବ, ଯଦି ବିଭୂତି ଦୁଇ ଡବଲ ଶଙ୍ଖ ଦେଇଛନ୍ତି, ଗୋଟେ ଶଙ୍ଖ ଦେଇଛନ୍ତି। ଏଠି ସବୁ ନିଜ ସ୍ୱାର୍ଥ ହାସଲ ପାଇଁ ଚାହିଁଛନ୍ତି, ଦଳୀୟ ସ୍ୱାର୍ଥ ହାସଲ ପାଇଁ କେହି ଚାହିଁନାହାନ୍ତି।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ।